ସନ୍ଧ୍ୟାରେ ଚନ୍ଦ୍ରପୃଷ୍ଠରେ ଭାରତର ତୃତୀୟ ଚନ୍ଦ୍ର ଅଭିଯାନ ଚନ୍ଦ୍ରଯାନ ୩ର ସଫଳ ସଫ୍ଟ ଲ୍ୟାଣ୍ଡିଂକୁ ନେଇ ରାଜନୈତିକ ନେତାମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବିଶେଷ କରି ଏହି ସଫଳତାର ଶ୍ରେୟ ନେବା ପାଇଁ ବିଜେପି ଓ କଂଗ୍ରେସ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଆରମ୍ଭ କରାଯାଇଛି। ନେତାମାନେ ମିଶନକୁ ଅଭିନନ୍ଦନ ଜଣାଇବା ସହ ନିଜ ଦଳର କାର୍ଯ୍ୟକାଳ ଯୋଗୁଁ ସମ୍ଭବ ହୋଇଥିବା ସଫଳତା ସହ ଯୋଡ଼ିଛନ୍ତି। ଆସନ୍ତୁ ଜାଣିବା ଚନ୍ଦ୍ରଯାନ ୩ର ସଫଳ ସଫ୍ଟ ଲ୍ୟାଣ୍ଡିଂକୁ ନେଇ ଉଭୟ ଦଳର ନେତାଙ୍କ ପ୍ରତିକ୍ରିୟା କେମିତି ରହିଛି। ଚନ୍ଦ୍ରଯାନର ସଫଳ ଅବତରଣ ପରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏକ ଟ୍ୱିଟ୍ କରି କହିଛନ୍ତି, ଏହି ସଫଳତାର ଶ୍ରେୟ ପ୍ରତି ଭାରତୀୟଙ୍କୁ ଯିବ। ଏଥିପାଇଁ ସେ ବୈଜ୍ଞାନିକ ଓ ଦେଶମାନଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ଏହା ସହିତ ସେ କହିଛନ୍ତି ଯେ ଏହି ସଫଳତା ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦୂରଦୃଷ୍ଟିରୁ ପ୍ରମାଣ, ଯିଏକି ଦେଶର ବୈଜ୍ଞାନିକ ଚିନ୍ତାଧାରାର ବିକାଶ ଉପରେ ଗୁରୁତ୍ୱ ଦେଇଥିଲେ। ସେହିପରି ବିଜେପି ସଭାପତି ଜେପି ନଡ୍ଡା କହିଛନ୍ତି ଯେ ଏହି ସଫଳତା ପାଇଁ ଦେଶର ବୈଜ୍ଞାନିକ ଓ ଦେଶବାସୀଙ୍କୁ ବଧେଇ। ସେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଧେଇ ଜଣାଇଛନ୍ତି। ସେ କହିଛନ୍ତି ଯେ ମୋଦିଙ୍କ ନେତୃତ୍ୱରେ ଭାରତ ସଫଳତାର ନୂଆ ରେକର୍ଡ ସ୍ଥାପନ କରିଛି। Bureau report, MTC news.